ଓଡ଼ିଶା ରାଜନୀତିରେ ସୁଜାତା ଗୋଟି, ବଦଳିବାକୁ ଯାଉଛି ରାଜ୍ୟ ରାଜନୀତି। 2029ରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଜୁ ଜନତା ଦଳ ସରକାରକୁ ଆସିଲେ ନବୀନ ବାବୁ ନୁହେଁ, ବରଂ ସୁଜାତା କାର୍ତ୍ତିକେୟନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଲାଣି। ସୁଜାତାଙ୍କୁ ଖୁବ୍ ଶୀଘ୍ର ନବୀନ ବାବୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ଘୋଷଣା କରିବାକୁ ଯାଉଛନ୍ତି ବୋଲି ଆକଳନ କରାଯାଉଛି। ବିଜେଡ଼ିର ବରିଷ୍ଠ ନେତାମାନେ ସୁଜାତାଙ୍କୁ ଦଳରେ ଏଣ୍ଟ୍ରିକୁ ଖୋଲା ସମର୍ଥନ ଦେବା ପରେ ଏହାକୁ ନେଇ ଆହୁରି ଜୋରରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ବିଜେଡ଼ି ପ୍ରତିଷ୍ଠା ଦିବସରେ ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ସୁଜାତା ରାଜ୍ୟସଭା ଯିବା ଉଚିତ ବୋଲି କହି ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। କେବଳ ସେତିକି ନୁହେଁ, ବିଜେଡ଼ିର ଅନ୍ୟ ନେତୃତ୍ୱମାନେ ମଧ୍ୟ ଗୋଟିଏ ପ୍ରକାରର ସହମତି ପ୍ରକାଶ କରିଛନ୍ତି। ବିଜେଡ଼ିର ଉଭୟ ଛାତ୍ର ଓ ଯୁବ ଜନତା ଦଳର ସଭାପତି କହିଛନ୍ତି, ନବୀନ ବାବୁ ଯାହାକୁ ଦାୟିତ୍ୱ ଦେବେ, ଆମେ ତାଙ୍କ ସହିତ କାମ କରିବୁ, ଆମର କୌଣସି ଅସୁବିଧା ନାହିଁ। କେବଳ ସେତିକି ନୁହେଁ, ଏହାରି ଭିତରେ ପାଣ୍ଡିଆନ ମଧ୍ୟ ବିଜେପି ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ବିଜେପିକୁ ଭାଙ୍ଗିବାର ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ହେଲେ ରୋଚକ କଥା ହେଉଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ହେଲିକପ୍ଟର ଧରି ଲୋକଙ୍କ ପଇସାରେ ସାରା ରାଜ୍ୟ ପରିଭ୍ରମଣ କରିଥିଲେ, ଯାହାକୁ ଓଡ଼ିଶାର ସାଧାରଣ ଜନତା ନାପସନ୍ଦ କରିଥିଲେ। ଫଳରେ ଆଜି ବିଜୁ ଜନତା ଦଳ ବିରୋଧୀ ଆସନରେ ବସିଛି। ହେଲେ ସୁଜାତାଙ୍କୁ ଓଡ଼ିଶାର ଝିଅ କହି ଅନେକ ସମୟରେ ବ୍ରାଣ୍ଡିଂ କରି ଆସୁଥିବା ବେଳେ ସୁଜାତାଙ୍କର ଦଳରେ ପ୍ରବେଶକୁ କିନ୍ତୁ କିଛି ବରିଷ୍ଠ ନେତା ନାପସନ୍ଦ କରିଛନ୍ତି। ଏପଟେ ରାଜ୍ୟବାସୀ ଗ୍ରହଣ କରିପାରୁନଥିବା ପାଣ୍ଡିଆନ ଦମ୍ପତିଙ୍କୁ ଓଡ଼ିଶାର ଶାସନ ଗାଦିରେ ବସିବା ପାଇଁ ଭିତିରିଆ ଗୋଟି ଚଲାଉଥିବା ନେଇ ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।